ଡରାଇଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2026ରେ କ'ଣ ହେବ ପୃଥିବୀରେ? 2026କୁ ନେଇ ବାବା କ'ଣ ଭବିଷ୍ୟବାଣୀ କରିଛନ୍ତି? ପ୍ରକୃତରେ 2026ରେ କ'ଣ ବିଶ୍ୱକୁ ବଡ଼ ବିପତ୍ତି ଆସୁଛି କି? 2026ରେ ବିଶ୍ୱକୁ ଧ୍ୱଂସ କରିବ କି ପ୍ରାକୃତିକ ବିପର୍ଯ୍ୟୟ? ବାବା ଭେଙ୍ଗା 2026କୁ ନେଇ କ'ଣ ପ୍ରେଡିକ୍ସନ କରିଛନ୍ତି? ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀ ମଧ୍ୟ ଡରାଇବା ଭଳି ରହିଛି। 2026କୁ ନେଇ ଏଭଳି କିଛି ଦେଖିବା କି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗାଙ୍କର। ଯେତେବେଳେ ଭବିଷ୍ୟବାଣୀ ଆଶ୍ଚର୍ଯ୍ୟ କଲା ଭଳି ରହିଛି। କ'ଣ ଅଛି 2026ରେ? ପ୍ରଥମ ଥର ପାଇଁ ମଣିଷ ସହିତ ଏଲିଏନର ସାମ୍ନାସାମ୍ନି ହେବେ କି? 2026ରେ ଆକାଶରୁ ଓହ୍ଲାଇବ କି ବିଶାଳକାୟ ଯାନ? ତାଙ୍କ ଭବିଷ୍ୟବାଣୀର କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ଯାହାକୁ ନେଇକି ଆପଣଙ୍କ ଭିତରେ ଅନେକ ଉତ୍କଣ୍ଠା ଥିବ। ଆମେ 2025ରେ ଦେଖିଲେ ଏବଂ 2026କୁ ନେଇକି ସମସ୍ତଙ୍କ ଭିତରେ ଜାଣିବାକୁ ବ୍ୟଗ୍ରତା ଥାଏ, ଇଚ୍ଛା ଥାଏ କି କ'ଣ ପ୍ରକୃତରେ ହେବାକୁ ଯାଉଛି ବିଶ୍ୱରେ। ଏମିତି ଜଣେ ବାବା ଥିଲେ ଦର୍ଶକ ବନ୍ଧୁ, ସେ ଜୀବିତ ଅବସ୍ଥାରେ ଯାହା କହିଯାଇଥିଲେ ତାହା ଏବେ ସତ ହେବାରେ ଲାଗିଛି। ଆମେ କହୁଛୁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କଥା, ଯିଏ ଜନ୍ମରୁ ଦୃଷ୍ଟିବାଧିତ। ବାବା ଏବେ ଜୀବିତ ନାହାନ୍ତି, କାହିଁ କେବେଠୁ ଏ ଦୁନିଆ ଛାଡ଼ି ସାରିଛନ୍ତି, କିନ୍ତୁ ସେ ଯେଉଁ କଥା କହିଯାଇଛନ୍ତି, ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଅନେକାଂଶରେ ସତ ହୋଇଛି। ବାବା ଭେଙ୍ଗା ଦଶନ୍ଧି ପୂର୍ବରୁ ଅନେକ ଘଟଣାକୁ ନେଇକି ଭବିଷ୍ୟବାଣୀ କରିଛନ୍ତି, ଆଉ ଏହାର କିଛି ଝଲକ ମଧ୍ୟ କିଛି ଦିନ ମଧ୍ୟରେ ସାରା ବିଶ୍ୱ ଦେଖି ସାରିଛି। ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ଭାରତରେ ଏମିତି କିଛି ଘଟଣା ଘଟିଛି ଯାହା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ମଧ୍ୟ ଏକଦମ ଉଲ୍ଲେଖ ଅଛି। ବର୍ଷ 2025 ପାଇଁ ବାବା ଭେଙ୍ଗା କିଛି ଆଶ୍ଚର୍ଯ୍ୟ କଲା ଭଳି ଭବିଷ୍ୟବାଣୀ କରିଥିଲେ। ଅନେକ ବର୍ଷ ପୂର୍ବରୁ ବାବା ଭେଙ୍ଗା କହିଥିଲେ କି ବର୍ଷ 2025ରେ ସାରା ବିଶ୍ୱରେ ଭୟଙ୍କର ବନ୍ୟା ହେବ, ବଡ଼ ଧରଣର କ୍ଷୟକ୍ଷତି ହେବ, ସାରା ବିଶ୍ୱରେ ଧନ ଜୀବନ ହାନି ଘଟିବ। ତେବେ ବାବାଙ୍କ ଭବିଷ୍ୟବାଣୀକୁ ଯଦି ଆମେ ତର୍ଜମା କରିବା, ଅନୁଶୀଳନ କରିବା, ତାହା ମଧ୍ୟ ଜାଣିବାକୁ ପାଇବା ଯେ ଭବିଷ୍ୟବାଣୀ କେତେ ସତ ହୋଇଛି। ଆପଣ ମଧ୍ୟ ଦେଖିଛନ୍ତି, କାରଣ କିଛି ଦିନ ହେବ ସାରା ବିଶ୍ୱରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଆମେରିକାଠୁ ନେଇ ଏସିଆ ପର୍ଯ୍ୟନ୍ତ ପୃଥିବୀ ଅନେକ ଥର ଥରି ସାରିଲାଣି। ଭାରତରେ ଦିଲ୍ଲୀଠୁ ନେଇକି ବିହାର ପର୍ଯ୍ୟନ୍ତ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, କାଠମାଣ୍ଡୁରେ ମଧ୍ୟ ଭୂକମ୍ପ ମଧ୍ୟ ସାମ୍ନାକୁ ଆସିଛି। ଭୟଙ୍କର ବନ୍ୟା ସାରା ବିଶ୍ୱବାସୀ ଦେଖିଛନ୍ତି। ଏସବୁ ତା ସହିତ ଭୂମିକମ୍ପ, ବନ୍ୟା, ଆଗ୍ନେୟ ଉଦ୍ଗୀରଣ, ଏସବୁ ଘଟଣା ମଧ୍ୟ ଇଏ ଆମେ ସବୁ ମୂକ ସାକ୍ଷୀ। ତ ଏବେଠାରୁ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି ଯେ କ'ଣ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେବାର ସମୟ ଆସିଗଲା କି? 2026କୁ ନେଇକି କ'ଣ କହିଛନ୍ତି ବାବା? ତ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି କି 2026ରେ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି କି ଆକାଶରୁ ଓହ୍ଲାଇବ ବିଶାଳକାୟ ଯାନ। 2026 ପାଇଁ ଆସିଛି ବାବାଙ୍କର ଏଭଳି ଭବିଷ୍ୟବାଣୀ। ଭବିଷ୍ୟବାଣୀରେ ଆଉ ମଧ୍ୟ କହିଛନ୍ତି କି ସାରା ବିଶ୍ୱରେ ବଡ଼ ପରିବର୍ତ୍ତନ ହେବ, ବିପଦର ସଂକେତ ଦେଉଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କହିଛନ୍ତି କି ଆସନ୍ତା ବର୍ଷ ବା 2026 ବର୍ଷ ଇଏ ବିଷାଦପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜିଂପୂର୍ଣ୍ଣ ରହିବ, ଯାହା ବିଶ୍ୱର ରାଜନୀତି, ପରିବେଶ, ବିଶ୍ୱର ପ୍ରଯୁକ୍ତି ବିଦ୍ୟା ଉପରେ ଗୋଟେ ଗଭୀର ପ୍ରଭାବ ପକାଇପାରେ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ମୁତାବକ ବର୍ଷ 2026 ପାଇଁ ଖାସ୍ ଭବିଷ୍ୟବାଣୀ ହେଉଛି ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ବିନାଶକାରୀ ଯୁଦ୍ଧ ହୋଇପାରେ। ଦର୍ଶକ ବନ୍ଧୁ, ଆମେ ତ ବିଶ୍ୱରେ ଦେଖୁଛୁ ଯୁଦ୍ଧ କୋଉଭଳି ଭାବରେ ହମାସ ସେପଟେ ଇସ୍ରାଏଲ ଚାଲିଛି, ଏପଟେ ଆମେ ଦେଖୁଛୁ ୟୁକ୍ରେନ ରଷିଆ ଯୁଦ୍ଧର ସମସ୍ୟାର ସମାଧାନ ବାହାରି ପାରୁନି, ଏପଟେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧ, ଯୁଦ୍ଧ ଦେଶ ଦେଶ ଭିତରେ ଯୁଦ୍ଧ। ତ ଏ ପ୍ରଶ୍ନ ଯେତେବେଳେ ଆସୁଛି 2026କୁ କହିଛନ୍ତି କି ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ବିନାଶକାରୀ ଯୁଦ୍ଧ ହୋଇପାରେ। କୋଉ କୋଉ ଦେଶ ଭିତରେ ଯୁଦ୍ଧ ହେବ? ଚୀନ ତାଇୱାନ ଭିତରେ ଯୁଦ୍ଧ ଚାଲିଛି ଏବଂ ଆମେରିକା ରାଜନୈତିକ ଅସ୍ଥିରତା ଆରମ୍ଭ କରିକି ଅର୍ଥନୈତିକ ଅସ୍ଥିରତା, ବର୍ତ୍ତମାନ ଟାରିଫ ଉପରେ ଟାରିଫ ଲଗାଉଛି, ତାହା ମଧ୍ୟ ଆମେ ଦେଖୁଛୁ ବିଶ୍ୱ ଅର୍ଥନୀତି କୋଉଭଳି ଭାବରେ ପ୍ରଭାବିତ ହେଉଛି ଏବଂ ଟାରିଫ ୱାର, ତାପରେ ଦେଶ ଦେଶ ଭିତରେ ଯୁଦ୍ଧ, ଇଏ 2026ରେ ଗୋଟେ ଆହ୍ୱାନପୂର୍ଣ୍ଣ ରହିବ କି? କାହିଁକି ଏଭଳି କହିଛନ୍ତି କି ବିଶ୍ୱର ପୂର୍ବ ଭାଗରେ ଗୋଟେ ବଡ଼ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ କାଳେ ସାରା ବିଶ୍ୱକୁ ବ୍ୟାପିପାରେ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀରେ କୁହାଯାଇଛି। ଏ ଯୁଦ୍ଧ ପାଇଁ ବିଶ୍ୱର ପଶ୍ଚିମ ଭାଗ ବହୁତ କ୍ଷତିଗ୍ରସ୍ତ ହେବ ବୋଲି ଉଲ୍ଲେଖ ଅଛି। ଏଥିସହିତ ଯୁଦ୍ଧରେ ବହୁତ ଲୋକ ମଧ୍ୟ ଆହତ ହେବେ ବୋଲି ଭବିଷ୍ୟବାଣୀ ମଧ୍ୟ କହୁଛି। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ଅନୁସାରେ ସାରା ବିଶ୍ୱର ଶକ୍ତି ଓଲଟ ପାଲଟ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଭବିଷ୍ୟବାଣୀରେ ଏହା ମଧ୍ୟ କୁହାଯାଇଛି କି ରଷିଆର କିଛି ପ୍ରସିଦ୍ଧ ଶକ୍ତିଶାଳୀ ନେତା ପୁରା ବିଶ୍ୱରେ ନିଜର ଦବଦବା ଜାହିର କରିବେ, ଯେଉଁଥିପାଇଁ ଏମାନେ ନିଜକୁ ବିଶ୍ୱର ଭଗବାନ ଭାବିବାକୁ ପଛାଇବେ ନାହିଁ। ତେବେ ବାବାଙ୍କ ଭେଙ୍ଗାଙ୍କର ଭବିଷ୍ୟବାଣୀ ମୁତାବକ ଯୁଦ୍ଧ ହେଉକୁ ରାଜନୈତିକ ଅସ୍ଥିରତା, ଯେଉଁଥିପାଇଁ ଆସୁଥିବା ବର୍ଷ ବହୁତ ଚିନ୍ତାଜନକ ରହିପାରେ। ଏମିତିରେ ବି ଅନେକ ଦେଶ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ।
ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀ ମଧ୍ୟ ଦର୍ଶକ ବନ୍ଧୁ ଡରାଇବା ଭଳି ରହିଛି। 2026ରେ ବିଶ୍ୱର ଲୋକମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ ଏବଂ ଏକ ରିପୋର୍ଟ ମୁତାବକ ବାବା ଭେଙ୍ଗା ମଧ୍ୟ ଏହା ଦାବି କରିଛନ୍ତି କି ବର୍ଷ 2026 ପ୍ରାକୃତିକ ବିପର୍ଯ୍ୟୟର ଧ୍ୱଂସ ଲୀଳାର ବର୍ଷ ହେବ, ଯେଉଁଥିରେ କି ଭୂକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ, ପ୍ରଚୁର ବର୍ଷା ମଧ୍ୟ ହୋଇପାରେ। ଆମେ ଇଥୋପିଆରେ ଦେଖୁଛୁ କେଉଁଭଳି ଭାବରେ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇକି ଭାରତ ଉପରେ ମଧ୍ୟ ଗୋଟେ ବଡ଼ ବିପଦ ବୋଲି କୁହାଯାଉଛି ଏବଂ ଯାହାର ସିଧାସଳଖ ପ୍ରଭାବ ପଡ଼ିବ ପରିବେଶ ଉପରେ। ଇଏ ଆମେ ସବୁ ଅଙ୍ଗେ ଲିଭାଉଛୁ, ଆମେ ଦେଖୁଛୁ। ଯେଉଁଠି ଆପଣ ଦେଖନ୍ତୁ, ଥାଇଲାଣ୍ଡରେ 300 ବର୍ଷ ଧରିକି ବର୍ଷା ହୋଇନଥିଲା, ବନ୍ୟା ହୋଇନଥିଲା, ଭୟଙ୍କର ସ୍ଥିତି, ଅନେକ ଲୋକଙ୍କ ଜୀବନ ଗଲାଣି। ଆମେରିକାରେ କେଉଁଭଳି ଭାବରେ ଭୟଙ୍କର ବନ୍ୟା, ଭୂକମ୍ପ ଦେଖନ୍ତୁ ଏବଂ ଆଗ୍ନେୟ ଉଦ୍ଗୀରଣ ଏବଂ 2026ରେ ଇଏ ସ୍ଥିତି ଆହୁରି କାଳେ ଭୟାନକ ହୋଇପାରେ ବୋଲି ବାବା ଭେଙ୍ଗା ନିଜର ଭବିଷ୍ୟବାଣୀରେ ପ୍ରେଡିକ୍ସନ କରିଛନ୍ତି। ବାବା ଭେଙ୍ଗାଙ୍କର ଆଉ ଗୋଟେ ଭବିଷ୍ୟବାଣୀ ନେଇଛି ଏଆଇକୁ ନେଇକି। ଆପଣ ଦେଖୁଥିବେ, ବର୍ତ୍ତମାନ ଏଆଇର ଜମାନା ଚାଲିଛି, କିନ୍ତୁ ଏଆଇକୁ ନେଇକି ବାବା ମଧ୍ୟ କହିଛନ୍ତି, ଆସୁଥିବା ସମୟମାନଙ୍କରେ ଏଆଇ ଏତେ ଶକ୍ତିଶାଳୀ ହୋଇଯିବ, ଏତେ ପାୱାରଫୁଲ ହୋଇଯିବ ଯେ ତାକୁ କଣ୍ଟ୍ରୋଲ କରିବା ଇଏ ମଣିଷ ପାଇଁ କଷ୍ଟସାଧ୍ୟ ହୋଇପାରେ। ବାବା ଭେଙ୍ଗା ଆହୁରି ମଧ୍ୟ କହିଛନ୍ତି, ଏଆଇ ବଡ଼ ବଡ଼ ନିଷ୍ପତ୍ତି ନେବାରେ ଲାଗିବ, ଯାହା ଆମମାନଙ୍କ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଏଆଇ ପାଇଁ ମଣିଷ କାଳେ ମାନବ ନିର୍ବୁଦ୍ଧିଆ ହୋଇଯିବ। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଆଜିର ସମସ୍ୟା ସହିତ ସାମଞ୍ଜସ୍ୟ ମଧ୍ୟ ରହିଛି, ଆର ସିମିଲାରିଟି ମଧ୍ୟ ଆମେ ଦେଖୁଛୁ, ଯେଉଁଥିପାଇଁ ଆମେ ବାବାଙ୍କର ଏ ଭବିଷ୍ୟବାଣୀକୁ ଅଣଦେଖା କରିପାରିବା ନାହିଁ। ବାବା ଭେଙ୍ଗାଙ୍କର ଆଉ ଗୋଟେ ଭବିଷ୍ୟବାଣୀ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ରହିଛି ଦର୍ଶକ ବନ୍ଧୁ। ଆସନ୍ତା ବର୍ଷ ବା 2026ରେ କାଳେ ପ୍ରଥମ ଥର ପାଇଁ ମଣିଷ ସହିତ ଏଲିୟନର ସିଧା ସାମ୍ନାସାମ୍ନି ହେବ, ଯାହା ମାନବତା ପାଇଁ ଗୋଟେ ଐତିହାସିକ ସମୟ ହେବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, 2026ରେ ପୃଥିବୀ ପୃଷ୍ଠକୁ ବିଶାଳକାୟ ଅନ୍ତରୀକ୍ଷ ଯାନ ମଧ୍ୟ ଆସିବ। ଏ ଯାନ ହିଁ ଦର୍ଶାଇବ ଯେ ୟୁନିଭର୍ସରେ ଆମେ ଏକା ରହୁନୁ। ଏ ଯାନ ଆସିବା ବିଷୟରେ କିଛି ବୈଜ୍ଞାନିକ ପ୍ରମାଣ ନାହିଁ, କିନ୍ତୁ କଳ୍ପନା ଲୋକମାନଙ୍କୁ ବହୁତ କିଛି ଆକର୍ଷିତ କରୁଛି କି ସତରେ କ'ଣ ଏଲିୟନଙ୍କ ସହିତ ମଣିଷର ସମ୍ପର୍କ ଗଢ଼ି ଉଠିବ? ଏଲିୟନକୁ ନେଇକି ଆମେ ଦେଖୁଛୁ ଅନେକ ବର୍ଷ ଧରିକି ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ବାବା ଭେଙ୍ଗା 2026କୁ ନେଇକି କହିଛନ୍ତି କି ଏଲିୟନ ମଣିଷ ସାମ୍ନାସାମ୍ନି ହେବେ। ୟୁନିଭର୍ସରେ କେବଳ ମଣିଷ ରହୁନି, ଆମେ ପୃଥିବୀରେ ରହୁନି, ଅନ୍ୟ ଗ୍ରହରେ ମଧ୍ୟ ରହିଛନ୍ତି, ଏମିତି କିଛି ମେସେଜ ଆସିବ ବୋଲି କୁହାଯାଉଛି। ତେଣୁ ଦେଖାଯାଉ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କେତେ ସତ୍ୟ ପ୍ରମାଣିତ ହେଉଛି। ବୁଲଗେରିଆର ବାବା ଭେଙ୍ଗାଙ୍କୁ ସାରା ବିଶ୍ୱ ତାଙ୍କର ଭବିଷ୍ୟବାଣୀ ପାଇଁ ଜାଣେ। ଏପର୍ଯ୍ୟନ୍ତ ତାଙ୍କର ଅନେକ ଭବିଷ୍ୟବାଣୀ ସତ ମଧ୍ୟ ହୋଇସାରିଛି। ବାବା ଭେଙ୍ଗାଙ୍କର ଜନ୍ମ 31 ଜାନୁଆରୀ 1911ରେ ବୁଲଗେରିଆରେ ହୋଇଥିଲା। ପିଲାଦିନରୁ ବାବା ଦୃଷ୍ଟିବାଧିତ ଥିଲେ, କିନ୍ତୁ ବାବା ଜୀବିତ ଅବସ୍ଥାରେ ଯେତେବେଳେ ପାହାଡ଼ ପାର୍ଶ୍ୱରେ ଥିବା ଅଞ୍ଚଳରେ ତାଙ୍କର ବିତିଛି ଏବଂ ପୂର୍ବ ୟୁରୋପରେ 1970 1980 ଦଶନ୍ଧିରେ ନିଜର ଦିବ୍ୟ ଦୃଷ୍ଟି, ପୂର୍ବ ଜ୍ଞାନର କ୍ଷମତା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ବାବା ଅନେକ ବର୍ଷ ପାଇଁ ଆଗୁଆ ଭବିଷ୍ୟବାଣୀ କରିଯାଇଛନ୍ତି ଏବଂ ସୋଭିଏତ ରୁଷ ଭାଙ୍ଗିବା, ଆମେରିକା ଉପରେ ଆତଙ୍କୀ ହମଲା କରିବା ଭବିଷ୍ୟବାଣୀ ମଧ୍ୟ ଦର୍ଶକ ବନ୍ଧୁ ସତ ପ୍ରମାଣିତ ହେଉଛି। ଭବିଷ୍ୟବାଣୀରେ ଭାରତରେ ଭୂମିକମ୍ପ, ଭାରତକୁ ନେଇକି ଏପର୍ଯ୍ୟନ୍ତ ଅନେକ ଭାଗରେ ବିଭିନ୍ନ ସମୟରେ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହେଲାଣି। ଦେଶର ରାଜଧାନୀ ଦିଲ୍ଲୀ ଆଖପାଖ ଅଞ୍ଚଳରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଅନେକ ଭୂକମ୍ପ ହୋଇଛି। ଯୁଦ୍ଧ କଥା ମଧ୍ୟ ବାବା ନିଜର ଭବିଷ୍ୟବାଣୀରେ ଉଲ୍ଲେଖ କରିଥିଲେ। ଆମେ ଦେଖୁଛୁ ଯୁଦ୍ଧ ମଧ୍ୟ ଚାଲିଛି। ତ ୟାରି ଭିତରେ ଅନେକ ଭବିଷ୍ୟବାଣୀ ସତ ହୋଇଛି, କିନ୍ତୁ 2026କୁ ନେଇକି ଯେତେବେଳେ ଡରାଇବା ଭଳି ଭବିଷ୍ୟବାଣୀ ଆସିଛି, କିନ୍ତୁ ଜଣାପଡ଼ିବ 2026ରେ କ'ଣ ହେବ। କିନ୍ତୁ ଅନେକ ଭବିଷ୍ୟବାଣୀ ସତ ହୋଇଛି, ଅନେକାଂଶରେ ସତ ମଧ୍ୟ ପ୍ରମାଣିତ ହୋଇଛି। ଆମେ ମଧ୍ୟ ଦେଖୁଛେ ଭୂସ୍ଖଳନ, ବନ୍ୟା, ବାତ୍ୟା, ତା ସହିତ ଜ୍ୱାଳାମୁଖୀ ଉଦ୍ଗୀରଣ ଏସବୁ ମଧ୍ୟ ହେଉଛି। ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି। କିନ୍ତୁ 2026 ବାବା ଭବିଷ୍ୟବାଣୀ କରିଛନ୍ତି ଆହୁରି ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିବ। କିନ୍ତୁ ଆମେ ଏଠି କହି ରଖୁଛୁ ଯେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମେ ଏ ଖବର ପ୍ରସାରଣ କରୁନାହୁଁ। ବାବା ଭେଙ୍ଗାଙ୍କର ଯେଉଁ ଭବିଷ୍ୟବାଣୀ ସମ୍ପର୍କିତ ଖବର ଯେତେବେଳେ ଜାତୀୟ ଗଣମାଧ୍ୟମରେ ହୋଇଛି, ସୃଷ୍ଟି କରିଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ନେଇ ଆମେ ଆପଣଙ୍କ ସାମ୍ନାରେ ଏ ତଥ୍ୟ ରଖୁଛୁ। ତେଣୁ 2026 କେମିତି ରହୁଛି, ଯାହାକୁ ନେଇକି ସେତେବେଳେ ହିଁ ସ୍ପଷ୍ଟ ହେବ।